ରଣପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତିର ଆକଳନ ପାଇଁ ନୟାଗଡ଼ ରଣପୁରରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ହାତରୁ ଧାନ ନେଇ ଅନୁଧ୍ୟାନ କରିଛନ୍ତି। ତେବେ ଅଦିନିଆ ବର୍ଷାରେ ରାଜ୍ୟ ବିଭିନ୍ନ ସ୍ଥାନରୁ ଫସଲ ନଷ୍ଟ ଅଭିଯୋଗ ଆସିବା ପରେ ଆଜି ରଣପୁର ଗସ୍ତ କରି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟ 3 ଜଣ ମନ୍ତ୍ରୀ ବିଭିନ୍ନ ସ୍ଥାନ ଗସ୍ତରେ ଅଛନ୍ତି। ନୟାଗଡ଼ ଜିଲ୍ଲାର ରଣପୁର ସମେତ ଗଜପତିର ଗୋସାଣୀ ଓ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଛତ୍ରପୁର ବ୍ଲକ ଯାଇ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହ ଚାଷୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କଟକ ଓ ଜଗତସିଂହପୁର ଯାଇ ଏବଂ ପ୍ରଭାତୀ ପରିଡ଼ା ଭଦ୍ରକ, ବାଲେଶ୍ୱର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା, ଯାଜପୁର ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଅଦିନିଆ ବର୍ଷା ଚାଷୀର ଚାଷ ଉଜାଡ଼ି ଦେଇଛି, ଚାଷୀ ଅନେକ କ୍ଷତି ସହିଛି, ସେଭଳି ପରିସ୍ଥିତିରେ ରଣପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ଏବଂ ରଣପୁରରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ହାତରୁ ଧାନ ନେଇ ଅନୁଧ୍ୟାନ ମଧ୍ୟ କରିଛନ୍ତି। ସେହି ସମୟରେ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ନିଜେ ଚାଷୀ ଧରିଥିବା ଧାନକୁ ନିଜ ହାତରେ ଦେଖୁଛନ୍ତି ଯେ ଏ ଧାନ କେମିତି ନଷ୍ଟ ହୋଇଛି, ଧାନର ଅବସ୍ଥା ଏବେ କେମିତି ରହିଛି ତା ଅନୁଧ୍ୟାନ କରୁଛନ୍ତି, ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଅଦିନିଆ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଫସଲ ନଷ୍ଟର ଅଭିଯୋଗ ଆସିବା ପରେ ଆଜି ରଣପୁର ଗସ୍ତ କରି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟ 3 ଜଣ ମନ୍ତ୍ରୀ ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତରେ ଅଛନ୍ତି। ଯେଉଁ ଯେଉଁ ସ୍ଥାନ ଅଧିକ କ୍ଷତି ସହିଛନ୍ତି ଚାଷୀ, ଯେଉଁଠି ଅଧିକ ଫସଲ ନଷ୍ଟ ହୋଇଛି, ସେହି ସବୁ ସ୍ଥାନ ଗସ୍ତ କରିଛନ୍ତି ଆଜି ମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କିନ୍ତୁ ନୟାଗଡ଼ ରଣପୁରରେ ପହଞ୍ଚିଛନ୍ତି। ସେଠି ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଯେଉଁ ଚାଷୀମାନଙ୍କର ଧାନ ଫସଲ ନଷ୍ଟ ହୋଇଛି, ସେମାନେ ସେ ନଷ୍ଟ ଧାନଗୁଡ଼ିକୁ ଧରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ତାଙ୍କୁ ଧାନର ମାନ ଦେଖାଉଛନ୍ତି ଯେ ଧାନ କେମିତି ଅଦିନିଆ ବର୍ଷାରେ ଖରାପ ହୋଇଯାଇଛି, ନଷ୍ଟ ହୋଇଯାଇଛି, କାହାର ଧାନ ଗଜା ମଧ୍ୟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ପଚାରି ବୁଝୁଛନ୍ତି, କଥା ହେଉଛନ୍ତି ଆଉ ସେଇ ମହିଳା ଚାଷୀମାନଙ୍କ ହାତରୁ ଧାନ ନେଇ ନିଜେ ମଧ୍ୟ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ତେବେ ସରକାରଙ୍କ ତରଫରୁ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଛି ଯେ କେହି ବି କ୍ଷତିଗ୍ରସ୍ତ ଚାଷୀ ସରକାରଙ୍କ ସୁବିଧାରୁ ବଞ୍ଚିତ ହେବନି, ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ, କିନ୍ତୁ ତାରି ଭିତରେ ବିରୋଧୀ ଅଭିଯୋଗ ଆଣିଥିଲେ ଯେ ଚାଷୀ ଏତେ ବଡ଼ କ୍ଷତି ସହିଲାଣି, କିନ୍ତୁ ସରକାରଙ୍କୁ ଦେଖା ନେଇ ଚାଷୀଙ୍କ ପାଖକୁ ଯିବା, ସେମାନଙ୍କ ସହିତ ଆଲୋଚନା କରିବା। ଏସବୁ ଭିତରେ ଆଜି ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୟାଗଡ଼ ରଣପୁରରେ ଯାଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଏଇ ଯେଉଁ ଅଦିନିଆ ବର୍ଷା ଆଉ ଏ ଅଦିନିଆ ବର୍ଷା ଜନିତ ଯେଉଁ ଆପଣଙ୍କର ଧାନ ସଢ଼ି ନଷ୍ଟ ହୋଇଯାଇଛି, ସେଥିପାଇଁ ଆପଣମାନେ ଫସଲ ବୀମା କରିଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ଫସଲ ବୀମା କରିଛନ୍ତି ଆଉ ସେମାନେ ଯାହାର କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ଆପଣମାନେ ତୁରନ୍ତ ଯେଉଁ ଆମର କୃଷି ରକ୍ଷକ ଆପ୍, କୃଷି ରକ୍ଷକ କିଏ ପାଟି କରୁଛି, ଯେଉଁ କୃଷି ରକ୍ଷକ ଆପ୍ ଅଛି 14447, 14447, ଏଇ ନମ୍ବରରେ ଆପଣମାନେ କୃଷି ଅଧିକାରୀ ପାଖରେ, ଆର୍ଆଇ ପାଖରେ, ନହେଲେ ଜନସେବା କେନ୍ଦ୍ରରେ, ତହସିଲଦାର ପାଖରେ, ବିଡ଼ିଓ ପାଖରେ, କୃଷି ଅଧିକାରୀମାନଙ୍କର ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପଣମାନେ ସେଠି ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଏତେ ଜମି ଥିଲା। ଆପଣ କେତେ ମା ଜମି ଅଛି କହିଲ? 5 ମାଣ ଅଛି। ଏ ମା କହୁଛନ୍ତି ମୋର 5 ମାଣ ଅଛି, ନଷ୍ଟ ହେଇଯାଇଛି। ତମର କେତେ ଅଛି? 4 ମାଣ ଅଛି, ନଷ୍ଟ ହେଇଯାଇଛି। ଆପଣମାନେ କମ୍ପ୍ଲେନ୍ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଛି ବୋଲି। ଆପଣ ଯଦି କମ୍ପ୍ଲେନ୍ ନ କଲେ ଇଏ ଜଣାପଡ଼ିବ ନାହିଁ। କିଛି ପ୍ରଶ୍ନ ଅଛି ଯେ ଯେଉଁମାନଙ୍କର ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀମାନେ ଆପଣମାନେ ମଧ୍ୟ ଲିଖିତ ଆକାରରେ ଆର୍ଆଇ ପାଖରେ, ତହସିଲଦାର ପାଖରେ, ବିଡ଼ିଓ ମାନଙ୍କ ପାଖରେ ବି କମ୍ପ୍ଲେନ୍ ଦିଅନ୍ତୁ।
ଏବଂ ଆଉ ଯେଉଁମାନଙ୍କର ଚାଷୀ ଅଛନ୍ତି ଆପଣମାନେ, କିନ୍ତୁ ପଞ୍ଜୀକୃତ ବା ଫସଲ ବୀମାରେ ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ମଧ୍ୟ ଦରଖାସ୍ତ ଦିଅନ୍ତୁ। ଯେହେତୁ ଏ ଅଦିନିଆ ବର୍ଷାରେ ଲଗାତାର 2 ଦିନ ଦୁଇଟା ଆସିଲା, ଗୋଟେ 20ରୁ 22 ଭିତରେ ହେଲା, ମଝିରେ 2 ଦିନ ବନ୍ଦ ହେଇଗଲା, ପୁଣି ଆଉ ଥରେ ବର୍ଷା ହେଲା। ମୁଁ ଆପଣଙ୍କର ଯେଉଁଦିନ ବର୍ଷା ହେଉଥିଲା ସେଦିନ ମୁଁ ଆପଣଙ୍କର ଜିଲ୍ଲାକୁ ଆସିଥିଲି ନୟାଗଡ଼କୁ। ମୁଁ ସେଦିନ ମଧ୍ୟ ବର୍ଷାରେ ଭିଜି ଭିଜି ଆପଣଙ୍କର ନୟାଗଡ଼ ମହୋତ୍ସବ ମୁଁ ଏଠି ସେ ଯେଉଁ ଉତ୍ସବରେ ମୁଁ ଉପସ୍ଥିତ ଥିଲି। ତେଣୁ ବର୍ଷା ପ୍ରକୃତି କ୍ଷତି ହେଇଛି ଆପଣମାନଙ୍କୁ, ସେଥିପାଇଁ ମୁଁ ନିଜେ ତରଫରୁ, ଆପଣମାନେ ମୋତେ କେହି ଅନୁରୋଧ କଲେ ନାହିଁ, ମୁଁ କିନ୍ତୁ ନିଜ ଆଡ଼ୁ ମୁଁ ଆସିଛି। ମୁଁ ନୟାଗଡ଼କୁ ଯିବି, ରଣପୁର ଅଞ୍ଚଳକୁ ଆସିବି, ଯେଉଁଠି ବେଶୀ କ୍ଷୟକ୍ଷତି ହେଇଛି ବୋଲି, ଏବଂ ନିଜେ ଆସିକରି ଦେଖିବା ପାଇଁ ମୁଁ ଏଠି ଆପଣମାନଙ୍କ ପାଖରେ ଆଜି ଉପସ୍ଥିତ ହେଇଛି। ଏବଂ ତାହା ସହିତ ମଧ୍ୟ ଏଠି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ ଆମର ସୁରେଶ ପୂଜାରୀ ମହାଶୟ ବି ମୋ ସାଙ୍ଗରେ ଅଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟା ସେ ବି ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତେଣୁକରି ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଆପଣମାନେ ଆଜି ସନ୍ଧ୍ୟା 12ଟା ଭିତରେ ଇଏ ଅଭିଯୋଗ କରିବାର ସେଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ 14447ରେ ଅଭିଯୋଗ କରନ୍ତୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଫସଲ ବୀମାରେ ବା ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଦରଖାସ୍ତଟିଏ ଆର୍ଆଇ ପାଖରେ, ବିଡ଼ିଓ ପାଖରେ, ତହସିଲଦାର ପାଖରେ, ଜିଲ୍ଲା ଅଧିକାରୀମାନଙ୍କର ପାଖରେ, କୃଷି ଅଧିକାରୀ ପାଖରେ କମ୍ପ୍ଲେନଟେ ଦିଅନ୍ତୁ। ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି। କୌଣସି ଚାଷୀର ଦୁଃଖ ଯେଉଁ ଆସିଛି, ବିପଦ ଆସିଛି, ସେଥିରେ ସରକାର ଉଦ୍ଧାର ନିଶ୍ଚିତ ଭାବରେ କରିବେ। ଯେଉଁଠି ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଆମେ ସରକାରୀ ରେଟ୍ ଯେଉଁଟା 2300 ଟଙ୍କା ଥିଲା, ସେ ଜାଗାରେ ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପର କ୍ୱିଣ୍ଟାଲରେ 2300ରୁ ଆହୁରି ବଢ଼େଇକରି 3100 ଟଙ୍କା ପର୍ଯ୍ୟନ୍ତ କରିକିରି ଆପଣମାନଙ୍କୁ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବୁ ବୋଲି କହିଥିଲୁ। ତାହା ଏବେ ସବୁ ଚାଷୀ ଯିଏ ଧାନ ସରକାରକୁ ଦେଉଛନ୍ତି, ନାମ ଲେଖା ହେଲା ପରେ 48 ଘଣ୍ଟା ଭିତରେ ଆପଣଙ୍କର ସମସ୍ତ ପଇସା ଆପଣମାନଙ୍କର ଡିବିଟି ଜରିଆରେ ଆପଣମାନଙ୍କର ଖାତାକୁ ଯାଉଛି। ଏଣୁ ଆପଣମାନଙ୍କର କୌଣସି ପ୍ରକାରର କ୍ଷତି ସହିବା ପାଇଁ ସରକାର ଦେବେ ନାହିଁ। ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ। ଧନ୍ୟବାଦ।